ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଲା ଏସ୍ଓପି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ଏସ୍ଓପି। 12 ଓ 13ରେ ସେବାୟତ ଓ ତାଙ୍କ ପରିବାର କରିବେ ଦର୍ଶନ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ଦର୍ଶନ। 16ରୁ 20 ତାରିଖ ଯାଏ ପୁରୀ ସହରବାସୀ କରିବେ ଦର୍ଶନ। ତେବେ 23ରୁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଅନୁମତି। ଜନ୍ମାଷ୍ଟମୀ ଓ ଗଣେଶ ଚତୁର୍ଥୀରେ ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆମେ କହିପାରିବା ଯେଉଁ ଗାଇଡଲାଇନକୁ ଅପେକ୍ଷା ରହିଥିଲା, ସେଇ ଗାଇଡଲାଇନ ବର୍ତ୍ତମାନ ଆସିଛି, ଏସ୍ଓପି ଆସିଛି। ବିସ୍ତୃତ ଭାବରେ ଏସ୍ଓପିରେ କ'ଣ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଏପ୍ରିଲ 24ରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି ଏବଂ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ଏଇ ମାସ 16 ତାରିଖରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ ଏବଂ ଏସ୍ଓପିକୁ କେବଳ ଅପେକ୍ଷା ରହିଥିଲା। ଆଜି ବିସ୍ତୃତ ଏସ୍ଓପି ପ୍ରକାଶ ପାଇଛି। ଆପଣ କହିବା ପାଇଁ ଚାହିଁବି ଦୀପ୍ତି, ଆସନ୍ତାକାଲିଠାରୁ ହିଁ ଶ୍ରୀମନ୍ଦିରରେ ଦର୍ଶନ ଆରମ୍ଭ ହେବ। ପ୍ରଥମେ ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡର ବାସିନ୍ଦାମାନେ ଦର୍ଶନର ସୁବିଧା ସୁଯୋଗ ପାଇବେ। ସେମାନେ କେବଳ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦେଖାଇ ଦର୍ଶନ କରିବାକୁ ଯାଇପାରିବେ। 21 ତାରିଖ, 22 ତାରିଖ ସପ୍ତାହନ୍ତ ସଟ୍ଡାଉନ୍ ରହିଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ସର୍ବସାଧାରଣ ଦର୍ଶନ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିରେ 96 ଘଣ୍ଟା ପୂର୍ବର ଆର୍ଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ ଟୀକାକରଣ ପ୍ରମାଣପତ୍ର ଆବଶ୍ୟକ। ଏଇ ଦୁଇଟି ଦେଖାଇ ହିଁ ରାଜ୍ୟ ଭିତର ବା ରାଜ୍ୟ ବାହାରର ପର୍ଯ୍ୟଟକ ବା ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯେଉଁ ବିସ୍ତୃତ ଏସ୍ଓପି ପ୍ରକାଶ ପାଇଛି, ସେଥିରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ। ସାମାଜିକ ଦୂରତ୍ୱ ରକ୍ଷା କରାଯିବ। ସମସ୍ତେ ମାସ୍କ ପରିଧାନ କରିବେ। କେହି ଭୋଗ, ଫୁଲ, ତୁଳସୀ ବା ଦୀପ ଏସବୁ ନେଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀ ବା ବିଗ୍ରହ ବା ପ୍ରତିମାମାନଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ। ପୂର୍ବ ଏସ୍ଓପି ଭଳି ଶ୍ରୀମନ୍ଦିର ଭିତରେ ଏକାଠି ମହାପ୍ରସାଦ ବସି ଖାଇବାର ମଧ୍ୟ ବ୍ୟବସ୍ଥା ନେଇ କେବଳ ମହାପ୍ରସାଦ କିଣିପାରିବେ। ଏବଂ ତା ବ୍ୟତୀତ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ରାଜ୍ୟ ବାହାରର ବା ରାଜ୍ୟ ଭିତରର ଯେଉଁମାନେ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଆସିବେ 23 ତାରିଖରୁ, ସେମାନେ 96 ଘଣ୍ଟା ପୂର୍ବର ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟ ଦେଖାଇବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କୋଭିଡ ସଂକ୍ରମଣ ପୁରୀ ଜିଲ୍ଲାରେ ଏବେ ମଧ୍ୟ ଜାରି ରହିଛି। ପ୍ରତିଦିନ ଆମେ ଦେଖୁଛୁ 50ରୁ 60 କରୋନା ପଜିଟିଭ ବାହାରୁଛନ୍ତି। ଯଦିଓ ସେବାୟତମାନଙ୍କର ପୁଣି ଥରେ କରୋନା ପରୀକ୍ଷା କରାଯାଇଛି, କିନ୍ତୁ ଯେହେତୁ ରାଜ୍ୟ ଭିତର ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଆସିବେ, ପୁଣି ଥରେ କରୋନା ତାର ପ୍ରାଦୁର୍ଭାବ ଦେଖାଇବାର ଯଥେଷ୍ଟ ଆଶଙ୍କା ରହିଛି। ସେହି ଦୃଷ୍ଟିରୁ ହିଁ ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି କିମ୍ବା ଦୁଇ ପର୍ଯ୍ୟାୟ ଟୀକାର ପ୍ରମାଣପତ୍ର ଦେବେ। ତେବେ ଯେଉଁ ଅପେକ୍ଷାର ଅନ୍ତ ଥିଲା, ସେ ଅନ୍ତର ଅବସାନ ଘଟିଛି। ଏସ୍ଓପି ପ୍ରକାଶ ପାଇଛି। ଆସନ୍ତାକାଲିଠାରୁ ସେବାୟତ ଏବଂ ତାଙ୍କ ପରିବାର ଦର୍ଶନ କରିବେ ସଦସ୍ୟମାନେ। ଏବଂ ପୁରୀ ସହରବାସୀ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା, ପୁରୀ ସହରବାସୀଙ୍କୁ ୱାର୍ଡ ୱାରି ଦର୍ଶନର ବ୍ୟବସ୍ଥା କରାଯାଇଥିଲା, ଏବର୍ଷ ମଧ୍ୟ ଏସ୍ଓପି ଅନୁଯାୟୀ ସେହି ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଚିରୁକୁଟି ପ୍ରଦାନ କରାଯିବ। ଗୋଟିଏ ଗୋଟିଏ ଚିରୁକୁଟିରେ 6 ଜଣ, ଗୋଟିଏ ପରିବାରର 6 ଜଣ ସଦସ୍ୟ ସେମାନେ ଦର୍ଶନ କରିବାକୁ ଆସିପାରିବେ। କେବଳ ସେମାନେ ଆଧାର କାର୍ଡ ବା ପରିଚୟ ପତ୍ର ଦେଖାଇବେ, ଆଉ କୌଣସି ରିପୋର୍ଟ ବା ଟୀକାକରଣ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ ପୁରୀ ସହରବାସୀଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସବୁ ସେବାୟତ ନିଯୋଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆସନ୍ତାକାଲି ହିଁ ମହାପ୍ରଭୁଙ୍କର ଦର୍ଶନ ପ୍ରଥମେ କରିବେ ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟ।
ବିଲକୁଲ ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବରେ ଏସ୍ଓପି ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଏସ୍ଓପି ଆସିଯାଇଛି।